ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ, 53ୟୁନିଟ୍ ରକ୍ତ ସଂଗ୍ରହ। କରୋନା ମହାମାରୀ ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଯେପରି ନ ହୁଏ, କୌଣସି ରୋଗୀ ଯେପରି ଡାକ୍ତରଖାନାରୁ ରକ୍ତ ପାଇବାରୁ ବଞ୍ଚିତ ନ ହୁଅନ୍ତି, ଏହାକୁ ଦୃଷ୍ଟିରେ ରଖି ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ମନୋରଞ୍ଜନ ଦାସ ଏବଂ ବିବେକ କୁମାର ମଲ୍ଲିକଙ୍କ ନେତୃତ୍ୱରେ ବର୍ଷକରେ ଚତୁର୍ଥ ଥର ପାଇଁ ପଞ୍ଚଲିଙ୍ଗେଶ୍ୱର ସାଇ ହିଲ୍ ଭ୍ୟୁ ରିସୋର୍ଟ ହୋଟେଲ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 53ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାଯାଇଛି। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀଧର ସୋ, ମାୟାଧର ପଣ୍ଡା, ଅଶୋକ କୁମାର ମଢୁଆଳ, ଉମାକାନ୍ତ ପାଣିଗ୍ରାହୀ, ଅନିତା ଦାସ, ବବି ମଲ୍ଲିକ, ବୀରେନ୍ଦ୍ର ବେହେରା, ମନୋଜ ମଲ୍ଲିକ ପ୍ରମୁଖ ସହଯୋଗ କରିଥିବା ଦେଖାଯାଇଛି। ଏହି ମହତ୍ କାର୍ଯ୍ୟ ଆଗାମୀ ଦିନରେ ଚାଲୁ ରହିବ ବୋଲି ମନୋରଞ୍ଜନ ଦାସ ଏବଂ ବିବେକ କୁମାର ମଲ୍ଲିକ କହିଛନ୍ତି।
ନା।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।